ସ୍ୱାଗତମ ସମୀର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସମୀର ଭାଇ, ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ ସମୀର ଭାଇ, ସ୍ୱାଗତମ।
ଗୋଟେ ଜାଗା ରୟାଲ ପାଖରେ ଥିଲୁ, ବର୍ଷା ହେଇଗଲା।
ମାନସ ଭାଇ ଜିନ୍ଦାବାଦ,
କାହିଁ ଗାଁରେ ଯାଇକି
ମାନସ ଭାଇ ଜିନ୍ଦାବାଦ। ବାଲେଶ୍ୱର ମାଟିର ଲଢୁଆ ପୁଅ ମାନସ ଭାଇ ଜିନ୍ଦାବାଦ।
ମନୋବୃତ୍ତି ଜାଣିଛନ୍ତି, ବାପ ଛେଉଣ୍ଡ ପିଲାଟିକୁ ଦେବେ, ଇଏ ହକ୍ ପାଇଁ ଲଢୁଛି,
बोलो ଭାରତ ମାତା କେ, ବୋलो ଭାଇ ଭାରତ ମାତା କେ।
ଚିନ୍ତା କରିବେ, ସମସ୍ତଙ୍କୁ କହିବି।
ଲଘୁଚାପ ଜନିତ ବର୍ଷା ଏବଂ ତା ସହିତ ଦୁର୍ଗା ପୂଜାର ପୂଜା ମାହୋଲ ଭିତରେ ବିଜେପି ମଧ୍ୟ ପ୍ରଚାର ଅଭିଯାନକୁ ଜୋରଦାର କରିଛି। ଝିପିଝିପି ବର୍ଷା ଭିତରେ ମଧ୍ୟ ଲୋକଙ୍କୁ ଭେଟିଛନ୍ତି ଏବଂ ଭୋଟ ନିଜ ସପକ୍ଷରେ ମାଗିଛନ୍ତି। ତେବେ ଦେଖନ୍ତୁ, ସମୀର ମହାନ୍ତି ଯେ ବିଜେପିର ରାଜ୍ୟ ସଭାପତି ଅଛନ୍ତି, ବାଲେଶ୍ୱର ସହରର ଅଡର ବଜାରରେ ଆଜି ପ୍ରଚାର କରୁଛନ୍ତି ଏବଂ ତିନି ପ୍ରମୁଖ ରାଜନୈତିକ ଦଳ ବିଜେଡି, ବିଜେପି ଏବଂ କଂଗ୍ରେସ, ଏ ତିନି ରାଜନୈତିକ ଦଳ ବର୍ତ୍ତମାନ ନିର୍ବାଚନ ପ୍ରଚାରକୁ ଜୋରଦାର କରିଛନ୍ତି, କାରଣ 3 ତାରିଖରେ ହେଉଛି ନିର୍ବାଚନ। ତେବେ ଏ ସମ୍ପର୍କରେ କଥା ହେବା, କେମିତି କ'ଣ କହୁଛନ୍ତି ରାଜ୍ୟ ସଭାପତି ସମୀର ମହାନ୍ତି।
ସନ୍ଧ୍ୟାବେଳ
ଆଜ୍ଞା, ଆଜି ଆମେ ଦେଖୁଛୁ ଆପଣ ନିର୍ବାଚନ ପ୍ରଚାର କରୁଛନ୍ତି, ଲୋକଙ୍କ ପାଖକୁ ଯାଉଛନ୍ତି, ସେମାନଙ୍କୁ ବୁଝାଉଛନ୍ତି ନିଜ ସପକ୍ଷରେ ମତଦାନ କରିବା ପାଇଁ।
ଆପଣ ଦେଖନ୍ତୁ, ବାପ ଛେଉଣ୍ଡ ପିଲାଟିକୁ ଆଉ ମୋଦି
ତେବେ କେମିତି ଏ ବର୍ଷା ସତ୍ତ୍ୱେ ସମୀର ବାବୁ ଆପଣ କେମିତି ପ୍ରଚାର ଅଭିଯାନକୁ ଜୋରଦାର କରିଛନ୍ତି?
ଦେଖନ୍ତୁ, ଏ ଉପନିର୍ବାଚନ
ଟିକେ ରହିଥାନ୍ତୁ
ତା ପାଇଁ ପ୍ରଚାର କରିବା ପାଇଁ ମୁଁ ଆସି ପହଞ୍ଚିଛି। କାର୍ଯ୍ୟକର୍ତ୍ତାଙ୍କର ଆଗ୍ରହ ଏବଂ କାର୍ଯ୍ୟକର୍ତ୍ତାଙ୍କର ଯେଉଁ ଆଗ୍ରହ, ଯେଉଁ ଜୋଶ, ସେ ଜୋଶକୁ ମଧ୍ୟ ମୁଁ ଭାଙ୍ଗି ପାରିଲି ନାହିଁ। ଏ ଅର୍ଡର ବଜାରର ପିଲାମାନେ ବାଧ୍ୟ କଲେ ଯେ ଆପଣ ଟିକେ ଆସନ୍ତୁ। ମୁଁ 3 ଦିନ ହେଲାଣି ପଦଯାତ୍ରା କରୁଛି। ଆଜି ମଧ୍ୟ ତାଙ୍କ କାର୍ଯ୍ୟକର୍ତ୍ତାଙ୍କ ଜୋଶକୁ ଏ ବର୍ଷା ସତ୍ତ୍ୱେ ସେମାନେ ବି ପ୍ରସ୍ତୁତ। ତେଣୁ ମୁଁ ନେତା ହିସାବରେ ତ ନିଶ୍ଚୟ ଆମ କାର୍ଯ୍ୟକର୍ତ୍ତା ଭିତ୍ତିକ ପାର୍ଟି, ସେମାନଙ୍କ ଆଗ୍ରହରେ ଜୋଶରେ ମୁଁ ଆସିଛି। ମୋ ଦେହ ବି ଅସୁସ୍ଥ ଅଛି, ତା ସତ୍ତ୍ୱେ ବି ମୁଁ ଏ କାର୍ଯ୍ୟକର୍ତ୍ତାଙ୍କ ଜୋଶକୁ ଦେଖି ଆସିଛି।
ଆଜ୍ଞା, ଆମେ ଦେଖୁଛୁ।
ଯାହା ଦେଖୁଛି ଜନସାଧାରଣଙ୍କର ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କୁ ଶ୍ରଦ୍ଧା ସମ୍ମାନ ଅଛି, ଆଉ ବିଶେଷ କରି ମଙ୍ଗୁ ଭାଇ ଭଳିଆ ଜଣେ କର୍ମୀ, ସେ MLA ହେଇଥିଲା ଆଉ 5 ବର୍ଷ ପାଇଁ ଦେଇଥିଲେ, କହୁଛନ୍ତି ଏ ବାପ ଛେଉଣ୍ଡ ପିଲାଟାକୁ ନିଶ୍ଚିତ ରୂପେ ଆମେ ସମ୍ମାନିତ କରିବୁ, ଦବୁ।
ହଁ ଆଜ୍ଞା, ଆଉ ଗୋଟେ କଥା ହେଉଛି, ଆଜି କଂଗ୍ରେସର ଚେଲା କୁମାର ଆସି ପ୍ରଚାର କରୁଛନ୍ତି, ଯିଏକି ଜାତୀୟ ସ୍ତରୀୟ ନେତା ମଧ୍ୟ ଆସୁଛନ୍ତି। ଆଉ ଆପଣ ବିଜେଡି କଥା ଦେଖୁଥିବେ ଯେ ମାଳ ମାଳ ଏଠି ବିଧାୟକ ଏବଂ ମନ୍ତ୍ରୀମାନେ ପଡ଼ି ରହିଛନ୍ତି, କିନ୍ତୁ ୟା ଭିତରେ ନିର୍ବାଚନ ହେଉଛି, ପ୍ରକୃତରେ ନିର୍ଦ୍ଦିଷ୍ଟ ମୁଦ୍ଦା ନେଇକିନା କ'ଣ ଯାଉଛନ୍ତି ଲୋକଙ୍କ ପାଖକୁ ଏବଂ ତାଙ୍କୁ କିଭଳି ଭାବରେ ଚ୍ୟାଲେଞ୍ଜ କରିବ ଭାରତୀୟ ଜନତା ପାର୍ଟି?
ଭାରତୀୟ ଜନତା ପାର୍ଟି ବିକାଶରେ ବିଶ୍ୱାସ କରେ। ଭାରତୀୟ ଜନତା ପାର୍ଟି ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର 130 କୋଟି ଜନସାଧାରଣଙ୍କ ପାଇଁ ସବକା ସାଥ, ସବକା ବିକାଶ, ସବକା ବିଶ୍ୱାସ।
ଏ ଲୋକ ବୁଝିପାରୁଛନ୍ତି ତ ସାଧାରଣ ଜନତା?
ନିଶ୍ଚିତ ରୂପେ ଜନତା ବୁଝୁଛନ୍ତି, ଜନତା ଜାଣିଛନ୍ତି ଯେ ନରେନ୍ଦ୍ର ମୋଦି ଯେଉଁ କଥା କହନ୍ତି ସେ କଥା କରନ୍ତି। ତାର ପ୍ରମାଣିତ ଏଇ ଯେଉଁ ଦୁଃଖ କଷ୍ଟ ସମୟରେ, ଏଇ ଯେଉଁ କରୋନା ସମୟରେ ଲୋକମାନେ ଯେଉଁଭଳି ଭାବରେ ଏଠି କଷ୍ଟ କରୁଛନ୍ତି। ଏଇଠି ତ ମୁଁ ଦେଖିଲି ଜଣେ ବିର୍ଲା ଟାୟାର 10 ମାସ ଦରମା ପାଇନି, ପରିବା ବିକୁଛି। ଇଏ ଦୁଃଖ। ମୋ କହିବା କଥା, ନରେନ୍ଦ୍ର ମୋଦି ଚାଉଳ ନଭେମ୍ବର ପର୍ଯ୍ୟନ୍ତ ଦେଲେ ଏପ୍ରିଲ ମାସଠାରୁ। ଏଠି ଧର୍ମେନ୍ଦ୍ର ବାବୁଙ୍କ ଡିପାର୍ଟମେଣ୍ଟ ଗ୍ୟାସ୍ ସବସିଡି ବି ଦେଲା, ଜନଧନ ଆକାଉଣ୍ଟରେ ପଇସା ଆସିଲା, ଲେବର କାର୍ଡ ଯାହାର ଅଛି ତାକୁ ଆସିଲା। ଏଠି କ'ଣ ବିର୍ଲା ଟାୟାରର ସମସ୍ୟା ସମାଧାନ କରିପାରିଲେ ନାହିଁ ନବୀନ ବାବୁ? ଆଜି ମୁଁ ଆଖିରେ ଦେଖୁଛି, ଆପଣମାନେ ଦେଖୁଛନ୍ତି, ସେ ଲୋକଟି ମୋ ପାଖରେ କାନ୍ଦିକି କହୁଛି, ଦେଖନ୍ତୁ ଆଜ୍ଞା, ମୁଁ ପରିବା ବିକୁଛି, 10 ମାସ ହେଲା ଦରମା ପାଇନାହିଁ।
ଆଜ୍ଞା,
ତ ରାଜ୍ୟ ସରକାର କିଛି ଦାୟିତ୍ୱ ଅଛି ନା ନାହିଁ? 20 ବର୍ଷର ଦାୟିତ୍ୱ ଲୋକେ ଦେଇଛନ୍ତି। ଆମେ ଆମ ଦାୟିତ୍ୱ ପ୍ରତି ସଚେତନ ଅଛୁ। ମୁଁ ଯାହା ଭାବୁଛି, ବାଲେଶ୍ୱରବାସୀ ସେ ନିଶ୍ଚିତ ରୂପେ ସେ ଜାଣିଛନ୍ତି, 5 ବର୍ଷ ପାଇଁ ଭୋଟ ଦେଇଥିଲେ ଏବଂ ପତିଆରା ସୃଷ୍ଟି ପାଇଁ ମାଳ ମାଳ ମନ୍ତ୍ରୀ ରହିଗଲେ, ଏ ସଚେତନ ନାଗରିକ ଯେ ଭୁଲିଯିବେ ଏମିତି କଥା ନାହିଁ।
ବର୍ଷା ସତ୍ତ୍ୱେ ବି ଲଘୁଚାପ ଜନିତ ବର୍ଷା ଏବଂ ବର୍ଷା ଧୀରେ ଧୀରେ ମାତ୍ରା ବୃଦ୍ଧି ପାଉ, ତାପରେ ବି ପ୍ରଚାର ଅଭିଯାନକୁ ଜୋରଦାର କରିଛି ଭାରତୀୟ ଜନତା ପାର୍ଟି। ତେବେ ରାଜ୍ୟ ପ୍ରବକ୍ତା ଅଛନ୍ତି, ଇଏ ବର୍ଷାରେ କିଭଳି ଭାବରେ ମୋତେ ଲାଗୁଛି କୋଉଠି ନା କୋଉଠି ଟିକେ ଫିକା ପଡ଼ିଯାଉଥିବ ଆପଣଙ୍କ ପ୍ରଚାର, ନା ତା ପ୍ରଚାରକୁ କେମିତି ଆଗେଇଛନ୍ତି?
ଭାଇ ବିଲକୁଲ ନାହିଁ ଭାଇ, ଇଏ ପୁରା ଫିକା ନୁହେଁ, ଲୋକ ବହୁତ ଉତ୍ସାହ ଅଛନ୍ତି। ଆଜି କାର୍ଯ୍ୟକର୍ତ୍ତାମାନେ ଏତେ ଜୋର ଜବରଦସ୍ତରେ ଡାକିଲେ ସମସ୍ତେ, ରାଜ୍ୟ ସଭାପତି ରହିପାରିଲେନି, ଆସିଲେ। କାହିଁକି ନା ତାଙ୍କୁ ରାଜ୍ୟ ସଭାପତିଙ୍କୁ ତାଙ୍କର ସମସ୍ୟା ଦେଖିବାକୁ ଚାହୁଁଛନ୍ତି। ଏଠି ଦେଖନ୍ତୁ, ରାସ୍ତାଘାଟ ଠିକ ନାହିଁ ଆଜ୍ଞା। ଏଠି ଯୋଉ ସିଟି ବସ୍ ଚଲେଇବା କଥା କହୁଥିଲେ, ସିଟି ବସ୍ ଚାଲୁନି। 70 ବର୍ଷ ଧରି ଏବଂ 20 ବର୍ଷ ଧରି ନବୀନ ବାବୁ ଯେଉଁଭଳି ଭାବେ ଶାସନ କରିଛନ୍ତି, ତା ବିରୁଦ୍ଧରେ ତ ପ୍ରତାପ ଷଡ଼ଙ୍ଗୀଙ୍କୁ ଜିତେଇଥିଲେ, ତାଙ୍କ ବିରୁଦ୍ଧରେ ତ ମଦନ ମୋହନ ଦତ୍ତକୁ ଜିତେଇଥିଲେ। ସେଇ ରୋଷ ରାଗ ସବୁ ଅଛି ଆଜ୍ଞା।
କିନ୍ତୁ ଉପନିର୍ବାଚନ ଆଜ୍ଞା, ୟା ଭୁଲିଯିବା ଉଚିତ ନୁହେଁ, ଉପନିର୍ବାଚନକୁ ଲୋକେ କିନ୍ତୁ ଗୋଟେ ଭିନ୍ନ ରକମ ମତ ଦେଇପାରନ୍ତି।
ତ ବାଲେଶ୍ୱରବାସୀ ଇତିହାସ ରଚନ୍ତି। ଏଇଠୁ ଦେଖିବେ ବାଘା, ଏଇଠି ବାଘା ଯତୀନଙ୍କର ମଧ୍ୟ ଥିଲା, ଏଇଠି ଫକୀରମୋହନଙ୍କ ମାଟି ଆଜ୍ଞା।
ଇଏ ବାଣେଶ୍ୱର ମାଟି, ଝାଡ଼େଶ୍ୱରଙ୍କର ମାଟି, ଏଠି ଚନ୍ଦନେଶ୍ୱରଙ୍କର ମାଟି। ଏ ମାଟି ସଦାବେଳେ ଇତିହାସ ରଚିଛି। ଆଉ ଏ ଯେଉଁ ଇତିହାସ ଆଜି ରଚିବାକୁ ଯାଉଛନ୍ତି ଓଡ଼ିଶାବାସୀ, ଏଇ ବାଲେଶ୍ୱର ମାଟିରୁ ହିଁ ଆରମ୍ଭ ହେବ ତାର। ଦେଖିବେ କୋଉଭଳି ଭାବେ ଲୋକ ତ ଆପଣ ଶୁଣିଲେ ଲୋକ କ'ଣ କହୁଛନ୍ତି, ଲୋକ ବିକାଶ ଚାହୁଁଛନ୍ତି। ଏ ବିକାଶର ଶୀତଳତା ବା ବାଧକ ସାଜୁଛନ୍ତି। ଲୋକ ଚାହୁଁଛନ୍ତି ବ୍ୟକ୍ତିଗତ ଉନ୍ନତି। ତାଙ୍କ ପଇସା 12,000 ଟଙ୍କା ଆସୁଛି।
ବିଜେଡି ମଧ୍ୟ ସମାନ ବିକାଶର କଥା କହୁଛି, ସାମଗ୍ରିକ ବିକାଶର ଇଏ ଏକ ପ୍ରକ୍ରିୟା ବୋଲି ଧରି ନେଇଛନ୍ତି,
20 ବର୍ଷ ପରେ, 20 ବର୍ଷ ପରେ ବିକାଶ, 20 ବର୍ଷ ପରେ ବିକାଶ କଥା କହୁଛନ୍ତି। କୋଉଠି ବିକାଶ ରଖିଥିଲେ ଆପଣ? ବିଜୁଳି ବି ପହଞ୍ଚେଇ ପାରୁନାହାନ୍ତି ଠିକରେ, ଆପଣ ରାସ୍ତାଘାଟ କାମ କରି ପାରୁନାହାନ୍ତି, ପରିବା ଲୋକ ବିକୁଛନ୍ତି ରାସ୍ତା ଉପରେ ବର୍ଷା ପାଣି ଘଡ଼ଘଡ଼ି ଚଡ଼ଚଡ଼ି ସାମ୍ନାରେ, ଭେଣ୍ଡିଂ ଜୋନ୍ଟେ ବି କରିପାରୁନାହାନ୍ତି। ଆଜି ଆଇନ କାନୁନ ଶୃଙ୍ଖଳା ନାହିଁ, ପୁଲିସ ଷ୍ଟାଫ ନାହାନ୍ତି, ଡାକ୍ତରଖାନାରେ ଡାକ୍ତର ନାହାନ୍ତି। କ'ଣ ବିକାଶ?
କିନ୍ତୁ ଲୋକ ୟାକୁ ବୁଝିବେ ତ?
ବିକାଶ କେବଳ ପୋଷ୍ଟରରେ।
ଲୋକ ୟାକୁ ବୁଝିପାରିବେ ତ?
ନିଶ୍ଚିନ୍ତ ଭାବେ ଲୋକ ବୁଝିଛନ୍ତି ବୋଲି ତ ଏଇଠି ପରିବର୍ତ୍ତନ କରିଥିଲେ। ପରିବର୍ତ୍ତନ ତ ଲହର ଏଇଠି ବି ଆରମ୍ଭ।
ଏ ବର୍ଷ ବି, ଏଥର ବି ପୁଣି ଆପଣଙ୍କ ଦଳ ଜିତିବ ବୋଲି ଆପଣ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି।
ଲୋକଙ୍କର ଦୃଢ଼ୋକ୍ତି ଆଜ୍ଞା, ଲୋକ ସଂକଳ୍ପ ନେଇ ସାରିଛନ୍ତି, ଲୋକ ପଣ ବି ନେଇ ସାରିଛନ୍ତି ଯେ ମାନସ ଦତ୍ତଙ୍କୁ ବିପୁଳ ପୁଣାରେ ପଦ୍ମଫୁଲରେ ମୋହର ମାରିକି 3 ତାରିଖ ଦିନ ଜିତେଇବେ ଆଜ୍ଞା।
ଦେଖନ୍ତୁ, ଏକଥା ବି ଲୋକ ପଣ କରିଛନ୍ତି ବୋଲି ନେତା ମଧ୍ୟ ଏକଥା ଅଭିବ୍ୟକ୍ତ କରୁଛନ୍ତି ଏବଂ ତା ସତ୍ତ୍ୱେ ଆଜି ବର୍ଷା ସତ୍ତ୍ୱେ ଗାଁ ଗାଁ ବୁଲୁଛନ୍ତି, ସାହି ବସ୍ତି ବୁଲୁଛନ୍ତି, ଅର୍ଡର ବଜାର ଗଳିକନ୍ଦି ବୁଲି ଭାରତୀୟ ଜନତା ପାର୍ଟି ତାର ପ୍ରଚାର ଅଭିଯାନକୁ ଆଗେଇ ନେଇଛି। ଏବଂ ଅପରପକ୍ଷରେ ଯଦି ଦେଖିବା, ବିଜେଡି ଏବଂ କଂଗ୍ରେସ ମଧ୍ୟ ସମାନ ଭାବେ ଛକ ବଜାରରେ ପ୍ରଚାର ଅଭିଯାନ ଜୋରଦାର କରିଛନ୍ତି। ଲୋକେ କେତେ ବୁଝୁଛନ୍ତି ଆସନ୍ତା 3 ତାରିଖରେ ତା ସ୍ପଷ୍ଟ ଭାବରେ ବହୁମତ ପ୍ରକାଶ ଯେତେବେଳେ ପାଇବ ସେତେବେଳେ ଜଣାପଡ଼ିବ ଏବଂ 10 ତାରିଖରେ ଫଳାଫଳ ପ୍ରକାଶ ପାଇବା ପରେ ଅସଲ ଚିତ୍ର ସ୍ପଷ୍ଟ ଜଣାପଡ଼ିଯିବ। ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ରଶ୍ମି ରଞ୍ଜନ ଦାସ, ଓଟିଭି।